ମାଙ୍କୁ ପ୍ରଣାମ କରିଦେବା।
ଓହୋ,
ଦୀପ କ'ଣ ହବ?
ନିଆଁ ଲଗାଉଥିଲି।
କାହା ଦେହରେ? ଦୀପ ଦେହରେ?
ହଁ।
କାହିଁକି?
ଆଜି ମାଣବସା।
ମାଣ
କରୁନ କଣ ଆଉ କରିବ?
ସେ ଫୋନଟା ପଳେଇ ଆସିଲା ଯେ।
ଆଉ କଣ କରିବୁ?
ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ତ ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି, ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲାଣି କୁଆଡ଼େ ଯିବା ପାଇଁ। ନାଇଁ ଆଜ୍ଞା, ଆଜି ହେଉଛି 2023ର ସ୍ପେଶାଲ ଗୁରୁବାର ଆଉ ଶେଷ ଗୁରୁବାର ମାଣବସା। ତ ଆପଣମାନେ ତ ସମସ୍ତେ ଘରେ ମାଣ ବସୁଥିବେ। କେମିତି ପୂଜାର ସବୁ ନୀତି ନିୟମ କରୁଛନ୍ତି, ଟୋଟାଲ କିଛି କିଛି ଅଳ୍ପ ଆପଣମାନେ ମୋ ଭିଡ଼ିଓର କମେଣ୍ଟରେ ସେୟାର କରିବେ। ମୁଁ ବି ଆମ ଘରେ କେମିତି ମାଣବସା ହେଉଛି ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଚାଲନ୍ତୁ, କାଲି ରାତିର କିଛି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଦେଉଛି। 1, 2, 3, ଷ୍ଟାର୍ଟ। କାଲି ହେଉଛି ଶେଷ ପାଳି ଗୁରୁବାର, ସେଥିପାଇଁକା ଝିଅ ଆମର ଏଠି ଚିତା ପକଉଛି।
ଖୁଡ଼ି କହିଲେ ତମର ମାଇଁ, ମାଇଁ କହିଲେ ମୋର ତ ତାତିଛି କାମ ହେଲା। ଖୁଡ଼ି ପକେଇବା ଆଗ ପକଉଛି ଠିକ।
ଲକ୍ଷ୍ମୀଙ୍କ ପାଦ କରୁନ।
ନାଇଁ, କିଏ ଯିବେ ଚିତା ପକେଇବେ?
କିଏ କାହିଁ ଯିବା ଆସିବା କରିବ? ଯିବା ଆସିବା ରାସ୍ତା ବନ୍ଦ କରିଦେବା, ଯିବା ଆସିବା କରିବେ କଣ ମନ ଇଚ୍ଛା ନା କଣ?
ଚିତା ପଡୁଛି, କିଏ କିଏ ଯିବେ ଯେ?
ସେଇଠି ବ୍ରେକ୍, ସେଇଠି ରହ। ଏଇ ସେଇଠି ରହ, ଆସନା ଆଡ଼େ ଯା, ସରି ଯା, ହାତ ଦେଖେଇ ଯା, ସରି ଯା। ନାନୀ।
ବାକି ଅଛି।
ପକେଇକି ପୁରା
ଯାଇ ହଉନି।
ଦେଖିଲେ, କାଲି ରାତିରେ ଏଇଟା ଆମର ଥିଲା ସ୍ପେଶାଲ ଭିଡ଼ିଓ, କେମିତି ଆମର ଝୋଟି ଫୋଟି ପଡ଼ୁଥିଲା। କିନ୍ତୁ କାଲି ରାତିରେ ଯେଉଁ ଝୋଟି ପଡ଼ିଯାଇଥିଲା, ସକାଳୁ ତ ସେଇଟା ପୁରା ଶୁଖିକି ଚକଚକ କରିଯାଇଥିବ। ଚାଲନ୍ତୁ ଦେଖିବା ଆଉ ଏଇଠୁ ଆମେ ଭିଡ଼ିଓକୁ ଆଗକୁ ନେବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ନିଶ୍ଚିତ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା। ଆଉ ଆମର ଫ୍ୟାମିଲି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପହଞ୍ଚିଗଲୁ ଘରେ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ପ୍ରଥମେ ଏଠି ଦେଖନ୍ତୁ କେମିତି ମାଣବସା ଗୀତ ଲାଗିଛି।
ସେଟା ମୁଁ କାଉ ଖନ୍ତ ମାଛ ନେଇ ଆସିବି। ହଁ, ସେ ଯୋଉ କାଠ ସବୁ ନେଇ ଆସିବି, ଖାଲି ଗୁଆ ଧନିଆ।
ଏହି ଘରେ ଆଜି ଆମର ମା ଲକ୍ଷ୍ମୀଙ୍କର ମାଣବସା ବସିବ। ତ ଏଠି ଥୁଆ ହେଇଛି ଧାନ ଆଉ ତା ସବୁ ସାମଗ୍ରୀ ଥୁଆ ହେଇଛି, ବାସନ ଥୁଆ ହେଇଛି ମାଙ୍କର। ଏଠି ଫୁଲ ଟାହି ଆସିନି କି?
ହଁ, ଆଇଛି ନା, ଆଇଛି। ଟାହିଆ ଫାହିଆ ସବୁ ସେଇଥିରେ ଅଛି।
ହଁ, ସବୁ ତା ଭିତରେ ଅଛି। ଆଉ କିଛି ସମୟ ଅପେକ୍ଷା କରନ୍ତୁ, ସବୁ ଏଇନେ ବଢ଼ିଆ ଏମିତି ସଜାସଜି ହେଇଯିବ। ସେଟା କ'ଣ?
ଚୁଆ।
ଚୁଆ ପକେଇକି କ'ଣ ପୁରା ଗୋଳିଆ ହେଇଯିବ?
ହଁ।
କଞ୍ଚା ଅମୃତଭଣ୍ଡା ହେଲା, ଗୁଆ, ମହୁ ସବୁ ପଡ଼ିକି ହବ ଏଇଟା।
ଏଇ ଯୋଉ ଅଛି ଏଥିରେ ଛୋଟ ଛୋଟିଆ ତସଲାରୁ।
ଏଇଟା ବିରି।
କଳା ବିରି।
ହଁ, ବିରିରେ ନିଆଁ ବସିବାକୁ ବିରି।
ଓ, ବିରି ନା ବିରି?
ବିରି।
ଡେରିରେ ଗାଧେଇଲା ଜାଣିନି ଆଉ
ଗାଧେଇଲା, 6ଟା ତ ବାଜି।
ଗଡ଼ି ଗଡ଼ି ପଳଉଛି।
ଦେଖନ୍ତୁ, ଏଇଟା ହେଉଛି ଆମର ରୋଷଶାଳା, ଯେଠି ଆଜି ମାଆଙ୍କ ପାଇଁକା ଯାହା ସବୁ ରୋଷେଇ ହେବ ମାଣବସାରେ। ଆଉ ଦେଖନ୍ତୁ ଚୁଲିଟା କେମିତି ହେଇଛି ଆଉ ଏ ଚାରିପଟ କେମିତି ଚିତ୍ର ପୁରା। ରାତି ବେଳା ତ ଏସବୁ ମୁଁ ଦେଖେଇ ପାରିନଥିଲି ଆପଣଙ୍କୁ, କିନ୍ତୁ ସକାଳେ ଶୁଖିଗଲା ପରେ ଦେଖନ୍ତୁ କେମିତି ଚିକ୍ ଚିକ୍ କରୁଛି। ଏବେ ଆସି ଆମେ ଜଣଙ୍କ ବାଇରେ ପଶି ଯାଇଛୁ। କ'ଣ ପାଇଁ ନା ଆମ୍ବ ଡାଳ ନେବା ପାଇଁକା। ସେଥିପାଇଁ ଏଇ ଆଙ୍କୁଡ଼ି ଧରି ଯାଉଛି ଆଗେ ଆଗେ, ମୁଁ ଯାଉଛି କ୍ୟାମେରା କରିକି ତା ପଛେ ପଛେ। ତ ଦେଖନ୍ତୁ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଆମ୍ବ ଡାଳ ଗଛ ନିକଟରେ, ନାଇଁ ନାଇଁ ସରି, ଆମ୍ବ ଗଛ ନିକଟରେ ତୋଳିବା ପାଇଁକା ଆମ୍ବ ଡାଳ। ଦେଖି ଆଙ୍କୁଡ଼ା ଭିଡ଼।
ଆକୁଡ଼ି ବଳ ନାହିଁ ହବ।
ଆମ୍ବ ଡାଳ ପାଇଁକା ଏତେ ପରିଶ୍ରମ। ଦେଖି।
ଆସିଗଲା।
ଆମ୍ବ ଡାଳ ନେବ? ଆସ ଆସ। ଆଠ ଆଉ ଜଣଙ୍କର ବି ଆମ୍ବ ଡାଳ ଦରକାର। ଆମ୍ବ ଡାଳ ତମେ କ'ଣ କରିବ? ଆମ୍ବ ଡାଳ ଆମର ସିନା ଘରେ ଲକ୍ଷ୍ମୀ ବସିବେ, ଆମ୍ବ ଡାଳ ଦରକାର। ତମେ ଆମ୍ବ ଡାଳ କ'ଣ କରିବ?
ଆମର ଆମ୍ବ ଡାଳ ଲକ୍ଷ୍ମୀଙ୍କର କୁମ୍ଭ ବସିବ।
ଆମେ ନଉଛୁ, ପୁଣି ତମେ ଆମକୁ ମାଗୁଛ।
ଆମ୍ବ ଡାଳ ଏଠି ବଣ୍ଟା ହଉଛି।
ଏଇଠି ଭଲଟା ରହିଗଲା।
ଲକ୍ଷ୍ମୀକୁ ବହୁତ ବହୁତ କହିଦେବ।
ପଇସା ଦିଅ।
ହଁ?
ପଇସା ଦିଅ।
ପଇସା କଣ?
ଆଜିକାଲି ସବୁ ପଇସା।
ପଇସା ବୋଉ ପିଲା ଆସିଲେ ଦେଇଦିବେ କାଳେ।
ବୋହୁ ପିଲା ଆଇଲେ ଏକାଥରେ ଗୋଳେଇ ମିଶେଇକି ସୁଧ ଇଏ କରିକି ସବୁ ଦେଇଦେବେ।
ସହକାରେ ଦେଇଦବା ଆଉ।
ହଁ, ଥୋଇଦେ। ଆଉ ଇଏ କରିଦେ, ସେ ବଡ଼ ପିଢ଼ା ଉପରେ ରଖ। ଗଲା। ଆଉ ଏତିକି ଟଙ୍କା ଦିଅ, 1500 ଭିତରେ ସେମିତି ଦିଅ। ଦିଅ, ସେ ଟିକେ ମାଣ ଦିଅ, ଟିକେ ମାଣ ଦିଅ, ମୁଁ ବିରି ଦିଏ। ଭୋଗ ଟିକେ ହେଇଯାଉ। ଭଲ ଲାଗୁଛି ପାନ ଟିକେ ଗୁଆ ପାନ।
ଦେଖନ୍ତୁ, ମା ଆମର ବହୁତ ମାନେ ଭଲ ସଜେଇ ହେଇଗଲାଣି। କେମିତି ହେଇଛି ନିଶ୍ଚିତ ଆପଣମାନେ କହିବେ। ମାନେ ରିଏଲି ଏମିତି ମାଣବସା ଇଏ କରାଯାଏ।
ଆସିଲ।
ମାଆଙ୍କୁ ପ୍ରଣାମ କରିଦେବା।
ଓହୋ, ଏଇଠୁ ଆରମ୍ଭ।
ନିଅ ଭୋଗ। ଏ ଭୋଗ।
ଭୋଗ ହାପୁ କଣ ହାପୁ।
ମୁଁ ଜାଣିଛି, ଟିକେ ଲୋଭ ଅଛି, ନିଅ।
ବାବା ଆଇଲେ ପୁଣି ପାଇବେ।
ଆପଣ ଭୋଗ ଖାଇବେ?
ଖାଇବନି। ବର୍ତ୍ତମାନ ପାଇଁ ଆମର ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍ ଏଇଠି ଆମେ ନେଇଯାଉଛୁ। ମାଆଙ୍କ ତ ପୂଜା ମାନେ ସବୁ କାମ ସରିଯାଇଛି, ଆମେ ଟିକେ ପେଟରେ କିଛି ଦାନା ପକେଇଦେବୁ। ସେଥିପାଇଁ ଆମର ଆସି ଥୁଆ ହେଇଯାଇଛି ଚୁଡ଼ା ଭଜା, ବିସ୍କୁଟ ଆଉ ଚା। ନେଇକି ଆଉ କ'ଣ ଅଛି ସବୁ ନେଇକି ଆସ। ଆଗ ଟିକେ ଏ କାମ ପେଟ ପୂଜା କରିସାରିଲା ପରେ ଆଉ ପୁଣି ଯାହା ସେ ଭିଡ଼ିଓ ଆପଣଙ୍କୁ ଆଗକୁ ଦେଖେଇବୁ। ଚିତା ଭିଡ଼ିଓ କରିବି। ଏ ଚିତା ସବୁ ତୁ କରୁଛୁ? ହେଁ, ଆଉ କଦଳୀ କ'ଣ ହବ? ଉପାସ ତୋର ଆଜି? ହେଁ ନା।
ଘଷିବି ଗୋଟେ ଅଖା ଚାଳ।
କ'ଣ ବରଡ଼ା କାଟି ବରଡ଼ା।
ହଁ, ଏ ଆସିବନି, ପକାଅ ତାକୁ, ପକା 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 ପକା, ପକେଇ ଚାଲ, ପକେଇ ଚାଲ। ନାଇଁ, ଏ ଗଣ୍ଠିଆଟା ଖୋଲି ଯାଇଛି।
ନାହିଁ ଯେ।
ଗୋଡ଼ ଖଣ୍ଡିଆ ହେଇଗଲା ମୋର।
କାହିଁକି ରେ?
ଭାବୁଛି।
କାନୁ କାଢେ।
ଏଇଟା ଖସିଲା। ତୁ କାହିଁ ଏଇନା ଆଉଛୁ?
ମୁଁ ଝାଡୁ ଉପରେ ପକାଉନି ଗୁରୁବାର।
ଆରେ ହେ ହୁଆରେ ହେ।
ଏ ଛାଡ଼ି।
ଛାଡ଼ିଦେଲେ, କୋଉଠି ଗୋଟେ ଲାଗିଛି ପରା।
ଏଇ ଜଉରା।
ହେଇଗଲା ତ? ଆମର ଘଣ୍ଟାକର ଭିଡିଓ ନେଇ ଆ ଉପରେ ଅଛି, ଆ ଉପରେ ଭିଡିଓ।
ଭିଡିଓ ଚାଲିଛି,
ମୁଁ ଏଇ
ଗ୍ୟାସ୍ ଚୁଲାଟା।
ଗ୍ୟାସ୍ ବନ୍ଧା ହେଇ ତୁ ଖାଇଲଣି ଟିକେ କଣ? ଆଁ?
ଗ୍ୟାସ୍ ଚୁଲାଟା ଦରକାର ବା।
ଏବେ ତୁ ଏଠିକି କୁଆଡ଼ିକି ନେବୁ?
ସେ ରୋଷେଇ ହବ।
କୋଉଠି କୋଉଠି ଯେ?
ସେ ଘରେ।
ସେ କଥା କହୁନୁ।
କୋଉଠି ଅଛି ରେ?
ସେ କୋଉଠି ରହିଥା, କୋଉଠି ଗୋଟେ ବନ୍ଧା ହେଇକି ଥୋଇଛି ବା।
ଏ ତମଠି ଗ୍ୟାସ୍ ଚୁଲା କୋଉଠି ଅଛି?
ଜାଣିପାରିବୁନି। ତୁ ଏଠିକି ଆଇଲୁ, ବାନ୍ଧିବୁ ଟିକେ।
କ'ଣ?
ଏଠିକି ଆସିବୁ।
ଆଉ ସାଡେ ଗଲେ ବା ଚୁଲି ଲାଗିବ।
ନାଇଁ, ମୋର ଭିତରେ ଦେଖନ୍ତୁ।
ଟାଇଟ୍ କରୁନୁ, ମୋ ବଳ ନାହିଁ ନା କ'ଣ? ହାତ ପାଉନି। ଏ ଆମ ଦେଲୁ, ଆସି ଦେଇଦେଲୁ ଇଏଟା।
ଜେଜେ ଆସୁ ତଳେ ଯାଏ। ନାଇଁ ନାଇଁ, ବଡ ବଡ ହେଇ ଭିତରେ ଟିକେ ଆଡୁ ଦଉନୁ।
ବୁଲେଇ କ'ଣ ଦେଖା ନଥିଲା? କୁଆଡ଼େ ଯାଇଥିଲ? ହେଁ, କୁଆଡ଼େ ଯାଇଥିଲ? ବୁଲୁଥିଲ? ତମେ ତ ଖାଲି ଚକରି କରି ବୁଲୁଛ, ଏଠି କାମ କେମିତି ହବ? ହେଁ?
ଧାନ ଫାନ ସବୁ ବାଟି ହେଇଯିବ।
ଏ କାମ କେମିତି ହବ ଯେ ତମେ ଖାଲି ବୁଲୁଛ? ତମେ କ'ଣ କରିବ? ଏଇଠିକି ଆସ, ଚୁଲି ଲଗା। ବାରିଆଡ଼ିକି ଯିବ। ଚୁଲି ଲାଗିଗଲେ। ଏ ଚୁଲି ଲାଗିଛି, ଏଠି ପରିବା ପତ୍ର ସବୁ ଥୁଆ ହେଇଛି, ଏଠି ଜିନିଷ ଅଛି। ଆସ୍ତେ ଆସ୍ତେ ଗୋଟେ ଗୋଟେ କାମ ହବ ଆଉ, ନା? ନଡ଼ିଆର ଚୁଟି ରହିବ ନା ହଣା ହେଇଯିବ?
ଆରେ ନାଇଁ ରେ, ଚୁଟି ଚୁଟି ଏଠି ହବ କୁଟି।
ରହିବନି ତ? ହଉ। ଚୁଟି ରହିବନି ସେ ନା, ସେମିତି ଅଛି। ଏଟା କ'ଣ ପଇଡ଼ ହଣା ଅଛି ନା କ'ଣ ବା?
ଭୋଗ ଦିଅ ଉଠିଲା।
ସନ୍ଧ୍ୟାବେଳକୁ।
ଗୋଟେ ପରେ ନଡ଼ିଆ ଡାଲମାରେ ଅଦା ଛେଚି ଦେବାନି, ଏମିତି କରିଦବା।
ହଁ, ତା ଦେହରେ ନଡ଼ିଆ ଘୋରିଦେଲେ ହେଇଯିବ ତା ଦେହରେ।
ନଡ଼ିଆ କରିଦେଲେ ହେଇଯିବ।
ନଡ଼ିଆ ଘୋରିଦେଲେ ଗୁଣ୍ଡ ଗୁଣ୍ଡ ହେଇଯିବନି? ହେଁ, ଆଇଟମ୍ କ'ଣ କ'ଣ ଖାଲି କହିଦେଲ।
ଆଜିର ଆଇଟମ୍ ଖେଚୁଡ଼ି ହେବ, ଡାଲମା, ଆଉ ଶାଗ, ଖଟା, କ୍ଷୀରି, ଆରିସା ପିଠା, ଚିତଉ, ତରଣ।
ହରଣ।
ତରଣ।
ତରଣ ସେଟା କ'ଣ କ୍ଷୀରି?
ଆପଣଙ୍କର ମକର ଚାଉଳ।
ମକର ଚାଉଳ ବି ଆଜି ହବ ନା?
ହଁ, ମକର ଚାଉଳ କରାହବ ମାଙ୍କର। ମକର ଚାଉଳ ସଇଲା।
ହଁ, ଯୋଉଟା ଆମେ ଖାଇଲୁ କି?
ହଁ।
ଯୋଉଟା ଖାଇଲୁ ମକର ଚାଉଳ ନା?
ଠାକୁରଙ୍କୁ ବସେଇବା ପରେ ମକର ଚାଉଳ ଭୋଗ କରାଯାଏ। ହବ।
ଦହି ପଖାଳ ହବଟି?
ସେ ରାତିକି ହୁଏ।
ମାନେ ଉଜିଆ ହେଲା ବେଳକୁ?
ଉଜେଇଲା ବେଳକୁ ଦହି ପଖାଳ ଆଉ ପିଠା, କ୍ଷୀରି, ନଡ଼ିଆ ଭୋଗ।
ଏଇ ଘରେ।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କାଳାୟାଦି ଦୟାବତୀ। ଦେଉଳକୁ ପ୍ରଭୁ ବିଜେ କରିଗଲେ, ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳକୁ ବିଜେ କଲେ ବ୍ରହ୍ମାଣ୍ଡ ଗୋସାଇଁ।
ପୁର ପରା ହେଇନି।
ହେଁ?
କାଟିନି, ପୁର ହେଇନି।
ଆରେ ସାଧା କରିଦଉନ। ମାନେ ଆଗ
ବାବା ବହି ବୋଲି ସାରିଲେ ତାକୁ ଟିକେ ଏମିତି ଫୁଲ ଛଡ଼େଇକି
ତୁମାର ତ ବର୍ଷା।
ଦୁଆର ମାଡ଼ିଆ ଦେଖି ଖଟାଟା
ଆଉ
ମତେ ପଳେଇ ଯାଉଛି।
ଦେଇଦେ ଲୁଣ ଟିକେ, ଲଙ୍କା ଟିକେ। ହଁ, ଦଉଛି ଦଉଛି, ପକଉଛି।
ସେତିକି ସେତିକି।
ଇଏ କଣ ଯେ?
ମତେ ଦେଇଦେ, ମତେ ଦେଇଦେ, ମତେ ଦେଇଦେ।
ଡାଲମା ତ ମୋର ପାଣି ନାହିଁ, ମୁଁ ପାଣି କଣ ଗୋଟେ ତିଆରି କରିବି?
ସେ ତାକୁ ସେଇଥିରୁ ଦିଆ ହୁଏ ଆଉ ତୁ ସେମିତି।
ମୁଁ ସେତିକି।
ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଭୋକ ବି ହେଲାଣି ଜୋରରେ। ପୂଜା ତ ଆମର ସରିଗଲା, ପୁଣି ଆଉ ଗୋଟେ ପୂଜା ଅଛି ସନ୍ଧ୍ୟାବେଳକୁ, ସେଇଟା ଆଗ ଚାଲନ୍ତୁ ପେଟ ପୂଜା କରିଦେବା। ଆମ ପାଖରେ ଏଠି ଥୁଆ ହେଇଛି ଅନ୍ନ, ଡାଲମା ଆଉ ମକର ଚାଉଳ, ଖଟା, ଆଉ ଏଇଟା ହେଲା ଶାଗ। ଏଇଟା ସରିଲା ପରେ କ୍ଷୀରି ପିଠା ଲାଗିବ। ଖାଇବା କେମିତି ହେଇଛି?
ଜଷ୍ଟ ସୁରି ପାଦ ଭାଇ, ପାଦ ପାଦ ପାଦ।
କୁଆଡ଼େ ଯାଇଥିଲୁ କି? ଏଇ, କୁଆଡ଼େ ଯାଇଥିଲୁ?
କାରଣ ସେ ମଣିଷ ଖାଉନି।
ଖରାକୁ।
ଖରା ନାହିଁ ଆଉ।
ସେଇଠିକି ବସୁନ, ଖରା ପଡ଼ିଲା।
ଲୁଣ ଠିକ ଅଛି, ଲୁଣ ଠିକ ଅଛି, ଲୁଣ ଠିକ ଅଛି। ମିଶେଇ କହିଲା, ମିଶେଇ କହିଲା।
ଲୁଣ ପକେଇ ଖାଇଲି।
ଖାଇନି, ଖାଇନି। ହଁ, ସେ ପତ୍ରଟା ଉଠେଇକି ନେଇଗଲେ, ସେଇଠି ବସିବ ଖାଇବାକୁ। ତମେ ତାକୁ କହୁଛ ଉଠେଇ।
ଏଇଟା ଆସି ଆମର ପହଞ୍ଚିଗଲା। ଆର ନାଁ ହେଲା ତରଣ, ଯାହାକୁ କହନ୍ତି ଖିରିସା। ତା ସାଙ୍ଗରେ ଗୋଟେ ଜିନିଷ ଫ୍ରି ଅଛି, ଆଉ ତା ନାଁ ହେଲା ଚିତଉ। ଚିତଉଟା ମଗେଇବା, ଚିତଉ।
ଚିତଉ, ଚିତଉ।
ଚିତଉ।
ଚିତଉ ଦିଅ।
ତରଣ ସାଙ୍ଗେ ଚିତଉଟା ଫ୍ରି ଅଛି।
ଚିତଉ ପିଠା ଗୋଟିଏ ଦଉନି। ହେ ହେ ହେ, ସାରେ ପତ୍ର।
ପିଠା ଖାଇଲା କି?
ସରିବ।
ବାବୁ ସବୁବେଳେ ଯା।
ଦି ଗୋଟେ ଭାଙ୍ଗିକି ନେ, ଗଳି ପଡିବ।
ଏତିକି ତ ପାଇବ ଦେ। କାହିଁକି?
ଲୁଣ ପଡ଼ିବ, ଆମେ ସମସ୍ତେ ଖାଇଲେ। ଲୁଣ ଠିକ ଅଛି।
ଲୁଣ ପଡ଼ିବ। ଲୁଣ ଦେଲୁ।
ନାଇଁ ନାଇଁ, ଲୁଣ।
ଲୁଣ ଦେ।
ଡାଲମା ଅଲଣା।
ଡାଲମା ଅଲଣା ହେଇଛି।
ଡାଲମା ଅଲଣା, ଶାଗ ଅଲଣା।
ଆମେ ତ ଖାଲି ସବୁ ଠିକଠାକ ଅଛି। ହେଁ।
ସେ ଲୁଣ ଗୋଳେଇ ଖାଉ, ଲୁଣିଆ କାହାର ଦରକାର ଲୁଣ?
ଲୁଣ ସେଥିପାଇଁ ପକେଇଲିନି।
ସେଇଟା।
ହଁ, ଥାଉ, ହେଇଗଲା।
ଅଲଣା ହେଇଛି।
ଆରେ, କୁଆ ଗଲ କିରେ?
ଏଇ ଆମେ।
ହଁ, ତମକୁ ଖୋଜୁଥିଲି।
ହଜି ଯାଉଛୁ।
ହଁ, ହଜି ଯାଉଛି। ତମକୁ କେତେ ଖୋଜୁଥିଲି, କୁଆଡ଼େ ଯାଇଥିଲୁ କୁଆଡ଼େ?
ଦୀପ ଖୋଲୁଥିଲୁ।
ଦୀପ ଖୋଲୁଥିଲୁ?
ହଁ।
କୋଉ ଦୀପ?
ଦୀପ, ସେଇ ଦୀପ।
କୋଉ ଦୀପ? ଏ ଦୀପ କଣ ହବ?
ଆରେ, ନିଆଁ ଲଗାଉଥିଲି।
କାହା ଦେହରେ? ଦୀପ ଦେହରେ?
ହଁ।
କାହିଁକି?
ଆଜି ମାଣବସା।
ମାଣବସାରେ କ'ଣ ଦୀପରେ ନିଆଁ ଲାଗିବ?
ହଁ।
ଦୀପ ଜଳିଆ ହବ ନା, ଦୀପରେ ନିଆଁ କାହିଁ ଲାଗିବ? ଦୀପ କରିବୁଟି? ହେଁ, ଦୀପ କରେ, କେମିତି ଦୀପ କରୁଛୁ?
ଘିଅ କାଇଁ ଘିଅ?
ଘିଅ ଆସିବ।
କହିଥିଲୁ ଯେ ଘିଅ ଆଣିବାକୁ।
ଏ ଯା, ଘିଅ ନେଇକି ଆ।
ଚାଲ, ତୁ ଘିଅ ନେଇକି ଆସିବୁ, ଯା।
ଯା ଯା, ତୁ ଘିଅ ନେଇକି ଆସିବୁ। ଆଉ ତୁ ଇଏ ନେଇକି ଆସିବୁ, ସଳିତା ନେଇକି ଆସିବୁ।
ତୁ ଯା, ସଳିତା ନେଇକି ଆସିବୁ, ଯା, ଦୀପ ଏଠି।
ତୁ ଏ ତେଲ ନେଇକି ଆସିବୁ।
ନା, ମୋର ତ ସେ ଦରକାର ନାହିଁ।
ଏ ତେଲ ଢାଳିଲେ ସିନା ଜଳିବ। ତୁ ଏଠି ଆସିନି, ନେଇକି ଆସିବୁ।
କାଳେ ନେଇକି ଆସିବୁ, ସବୁ ନେଇକି ଆସିବି।
ବାଧ୍ୟଟା ଦେଇକି ଆସରେ। ଝିଅ, ବାଧ୍ୟ ଦେଇକି ଆସିବ। ହଁ, ଦେଇଦେ।
ସେଇଟାକୁ କିଣିକି ଆସିବ।
ଏ ଝିଅ, ଆଲୋ ଝିଅ, ଆସେ ଯା। ସେଇ ଭୋଗଟା କାଢିଦେଲେ କଣ କରିଦେବ? କେମିତି କରିବି? ଥାଳି ଆଣିବି, ନହେଲେ ଥାଳି ଆଣିବି।
ଦିଅଙ୍କୁ ତ ମୁଣ୍ଡିଆ ମାରିଟା ଅନ୍ୟ ହସୁଛୁ କଣ ପାଇଁ?
ତମେ କାହିଁ?
ହଁ, ମୋ ଦିଅଙ୍କୁ ମୁଣ୍ଡିଆ ମାରିବା କଣ?
ଆକାଶ ତ ତମେ ସବୁ ବାହାରେ ସିଂହ।
ଆମେ କାଇଁ ବୋଇକି ଡାକିବୁ କି? ଶଙ୍ଖ ହୁଳହୁଳି ତା ପାଖରେ।
ଭୋଇ ଡାକିବନି, କୋଉ ମାଇକି ଡାକିବନି,
କଣ ଆପଣ ଯେତିକି ବାହାରେ।
ସିଏ ବନ୍ଦେଇ ଦବ।
ହଉ ମା, ଆର ବର୍ଷ ଗଲେ ଶଙ୍ଖ ବଜାଇବା ଶିଖିଦେବି। ଛାଡ଼ିକି ବଜାଏ।
ଦୋକାନ ଏଠି ଭିଡ଼ କିଲୋ।
ହୁଳୁହୁଳି ପକଉନୁ, ପକଉନୁ, ଶିଖୁନୁ। ହଁ, ରେଡ଼ି।
ଆରେ, ଏମିତି ଖାଲି କରିଦେଲୁ ନା ଦିଦି।
ହୁଳୁହୁଳି ପକଉନୁ, ପକା ପକା ପକା, ହୁଳୁହୁଳି ପକା ପକା। ହଁ, ଏଇଟା ଜାଣିଯିବେ ଲୋକ, କହିବେ ସେ ଶାଢ଼ୀକୁ ପଳେଇଲା କେମିତି। ମାଣବସା ସରିଗଲା, କ'ଣ କ'ଣ କଲୁ ଆଜି କହୁନୁ?
କିଛି କରିନି।
ପିଠା ଖାଇନୁ?
ଖାଇଛି, କିନ୍ତୁ କରିନି।
ଏପଟକୁ ଆସିଲେ ଏଇ କାନିରେ ଅଳ୍ପ ଟିକେ।
ହ୍ୟାଲୋ।
ଆଜି ଜାଣିଟା ନେଇ ଆଣି।
ହେଁ, ମୋ ଗାଁକୁ ଟିକେ ଆସିଛି। ଟିକେ ରହିଥ, କରୁଛି କରୁଛି, ଟିକେ ରୁହ।
କରୁନ କଣ ଆଉ କରିବ?
ସେ ଫୋନଟା ପଳେଇ ଆସିଲା ଯେ।
ଆଉ କଣ କରିବୁ?
ଆଳତି ନଉ ନା, ଆଳତି ନିଅ।
ନା ନା।
ହଁ, ଧରିକି ତୁ ଯାଉନୁ।
ହାଣ୍ଡି ନେଇଯାଉଛି, ଏମିତି ସାଇଜିକି ଟିକେ ଥୋଇବାକୁ ପାରିବେନି।
ନା ନା, ନେ।
ନା ନା, ଆଳତି ନେ।
ଆଳତି ନେ, ଆଳତି ନେ।
ଆଳତି ସମସ୍ତେ ନେଉଛନ୍ତି ଆଉ। ବଡ଼ ବୋଉ, ବର୍ତ୍ତମାନ ତ ମା ଉଠିଲେ। ସମସ୍ତେ ତ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ, ସମସ୍ତେ ଜାଣିଛନ୍ତି କେମିତି ହେଲା ଆଉ। କିନ୍ତୁ ଆମର ଗୋଟିଏ ଦିନରେ ସବୁ କାମ ଆଜି ସରିଲା ଆଉ।
ହଁ, ବସା ସବୁ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିପାରୁଛନ୍ତି କେମିତି ଆମର ସକାଳେ ଦେଖିଥିଲେ ମାଆଙ୍କର ଗୋଟେ ରୂପ, ଆଉ ଏଇନେ ବର୍ତ୍ତମାନ ପାଇଁ ମା ଉଠିବେ। ଏଇଟା ବିଶ୍ୱାସ ନା, ଆମର ଗୋଟିଏ ଦିନରେ ଏଇ ଜିନିଷ ପାଳନ କରାଯାଏ।
ଫୁଲ ରଖିଦେ। ହଁ, ଶୁଣୁ କରୁଥା, ସେ ଲୁଗାପଟା ସବୁ ଚଉଦେଇକି ଥୋଇଦେବି।
ଏଇଟା ଥିଲା ଆମ ଭିଡ଼ିଓର ଶେଷ। ଦେଖନ୍ତୁ କେମିତି ଧାନ ଫାନ ଇଏ ହେଇଥିଲା ସବୁ।
ସେ ପିଢ଼ାଟା ଟିକେ ଆଗ ରଖେ କି ପଛରେ ରଖେ କି କଣ হয়? ହଁ, ପଛରେ ଦେବି।
ଉଠିଲେ ଟିକେ କଣ?
ହୁଁ, ଉଠିଲେ ତ।
ଥୁଆ ହବ ଏଇଠି ଘଡ଼ିଆ।
ହଁ, ଉଠିଲେ ବା।
ହେଲା କଥା, ଆମେ ଟିକେ ପକେଇବୁ ଟିକେ। ହଁ, ଏଇଟା ରଖିଦେଇଥିଲି। ହଁ, ଥୋଇଦେ। ସେମିତି ଥୁଆ ହେଲେ ଟିକେ ଧାନଟା ରହିଲା ତ ଟିକେ ବେଶୀ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ଆମର ଆଜି ମାଣବସା ମାନେ କମ୍ପ୍ଲିଟ୍ ହେଲା ଆଉ ପୂଜା ବି କେମିତି ସରିଲା। ଏବେ ତ ମା ଉଠିଲେ। ଆମର ଗୋଟିଏ ଦିନରେ ମାଣ ବସିବା ଆଉ ଉଠିବା, ଏଇଟା ଗୋଟିଏ ଦିନରେ ହିଁ ଥାଏ। ଆଉ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ପାରିବେ ବହୁଳ ମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ଏଇଟା ହେଉଛି ଆମ ଫ୍ୟାମିଲି ବ୍ଲଗ୍। ଆଉ ମୁଁ ଟୋଟାଲ୍ ଭିଡ଼ିଓ ଆପଣମାନଙ୍କୁ ସେୟାର କରିଛି। ତାହେଲେ ଆଜିର ଭିଡ଼ିଓ ମୁଁ ଏଇଠି ରଖିଦେଉଛି। ଦେଖିଲେ ମଝିରେ ଆମର ଲକ୍ଷ୍ମୀପୁରାଣ ବଡ଼ ବାବା ବୋଲୁଥିଲେ ଟିକେ ମୁକ୍ତାର କମ୍ ଛାଡ଼ିଛି, କିନ୍ତୁ ନାଇଁ, ତାର ସମ୍ପୂର୍ଣ୍ଣ ଭିଡ଼ିଓ ଆସୁଛି, ବହୁତ ଜଲ୍ଦି ଆସୁଛି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବା ଆପଣଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।